ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ତଥ୍ୟକୁ ଆଲୋଚନା କରିବାକୁ ଯାଉଛୁ, ଯେଉଁ ତଥ୍ୟକୁ ଆପଣମାନେ ଆପଣଙ୍କ ଜୀବନ ଭିତରେ ମଧ୍ୟ ଶୁଣିନଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଲହ ଲହ ଜୁହା କାଢ଼ି କାଳିକା ନାଚିବ, ଧରିତ୍ରୀ ବକ୍ଷରେ ତାଣ୍ଡବ ନୃତ୍ୟ ଯେ କରିବ, 2024 ଡିସେମ୍ବର ସୁଦ୍ଧା ଲବଣ ସମୁଦ୍ର ମାଡ଼ି ଆସିବ ଯେ ସିଧା। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଲହ ଲହ ଜୁହା ବୁଲାଇ କାଳିକା ନାଚିବ, ଧରିତ୍ରୀ ବକ୍ଷରେ ତାଣ୍ଡବ ନୃତ୍ୟ ଯେ କରିବ, 2024 ଡିସେମ୍ବର ସୁଦ୍ଧା। ଆପଣମାନଙ୍କ ପାଖରେ ଯଦି ଖାତା ଅଛି, ନିଶ୍ଚିତ ଭାବରେ ଏ ଘଟଣାକୁ ଲେଖିକରି ରଖନ୍ତୁ। ଏଠି ମହାପୁରୁଷ କହିଛନ୍ତି, 2024 ଡିସେମ୍ବର ସୁଦ୍ଧା ଲବଣ ସମୁଦ୍ର ମାଡ଼ି ଆସିବ ଯେ ସିଧା। ଲବଣ ସମୁଦ୍ର ବୋଲି ପୁରୀ ସମୁଦ୍ର ଆଜ୍ଞା ଭୟଙ୍କର ଗର୍ଜନ କରି ମାଡ଼ି ଆସିବ। ଏଠି ମହାପୁରୁଷ କହିଛନ୍ତି, ଏ ଘଟଣା ମାନ କାହିଁକି ଘଟିବ? ଏଠି ମହାପୁରୁଷ ସେଇଥିପାଇଁ କହିଛନ୍ତି, ବଛା ବଛା ପାପି ଦୁଷ୍ଟଙ୍କୁ ଯେ ଭକ୍ତ ପାଇବ, ଲହ ଲହ ଜୁହା କାଢ଼ି କାଳିକା ବୁଲିବ। ମାନେ ମହାପୁରୁଷ କହିଛନ୍ତି, ଯେଉଁମାନେ ଆଜ୍ଞା ପାପି ଗୋଟେଇକିରି ଯୋଗିନୀ ମାନେ ହାଣିବେ। କାହିଁକି ନା ମହାପୁରୁଷ କହିଛନ୍ତି, ବଳଭଦ୍ରଙ୍କ ପ୍ରତି ଯେଉଁ ଅବମାନନା ହେଇଛି, ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଖୋଲା ହେଇଛି, ତାର ଆଜ୍ଞା ପ୍ରତିଶୋଧର ନେବା ପାଇଁ ଆଜ୍ଞା ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସ୍ୱତନ୍ତ୍ର ଭାବରେ ଉଠିକି ଅଛନ୍ତି। ତେଣୁକରି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ଆଗକୁ ଆସିଛି ପଣ୍ଡା ପଡ଼ିଆଣୀମାନଙ୍କ ପ୍ରତି ଭୟଙ୍କର ଘଟଣା। ମହାପୁରୁଷ କହିଛନ୍ତି, ରୋଗ ହୋଇନ ପିଶାଚି ଗୁପତେ ଆସିବ, ପ୍ରାଣୀଙ୍କ ଦେହରେ ପଶି ଗୁପତେ ଦଂଶିବ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା, ପଣ୍ଡା ପଡ଼ିଆଣୀମାନଙ୍କ ଦ୍ୱାରା ହିଁ ଯେଉଁ ଖୋଲା ହେଇଛି ରତ୍ନଭଣ୍ଡାର ଏବଂ ପଣ୍ଡା ପଡ଼ିଆଣୀଙ୍କ ଦ୍ୱାରା ଯେଉଁ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ସେମାନଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ତାଙ୍କ ବଂଶ ମଧ୍ୟ ବିନାଶ ହେବ। ଏଠି ମହାପୁରୁଷ ପୁଣି କହିଛନ୍ତି, 2024 ମସିହାଟି ସ୍ୱତନ୍ତ୍ର ଭାବରେ ଡେଞ୍ଜର ମସିହା। କାହିଁକି? ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହେଇ ଚାଲିଛି। ଦେଖନ୍ତୁ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ବଦଳିଗଲେ। ଦେଖନ୍ତୁ ଆମର ମାଝୀ, ସିଏ ଆଜ୍ଞା ଜାଣିନଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। କେହି ମଧ୍ୟ ଜାଣିନଥିଲେ ଯେ ଗୋଟେ ଆଦିବାସୀ ଲୋକ ଆମର ମୁଖ୍ୟମନ୍ତ୍ରୀ ହେବ। ଇଏ ଆଜ୍ଞା ସବୁ ହଠାତ୍ କିନା ପରିବର୍ତ୍ତନ ହେଉଛି। ଦେଖନ୍ତୁ, କେହି ମଧ୍ୟ ଜାଣିନଥିଲେ ଯେ ରତ୍ନଭଣ୍ଡାର ହଠାତ୍ କିନା ଖୋଲା ହେବ। କେହି ମଧ୍ୟ ଜାଣିନଥିଲେ ବଳଭଦ୍ର ମହାପ୍ରଭୁ ଆଜ୍ଞା ରଥରୁ ପଡ଼ିଗଲେ, ଯାହାକି ଆଜ୍ଞା ଏଇଟା ଗୋଟେ ସମସ୍ତଙ୍କ ମନକୁ ଗୋଟେ ଆଘାତ ଦେଇଛି। ଏଠି ମହାପୁରୁଷ ସେଇ କଥା କହିଛନ୍ତି, ଯେତେବେଳେ ଆଜ୍ଞା ବଳଭଦ୍ର ଏବଂ ଜଗନ୍ନାଥଙ୍କ ପ୍ରତି କିଛି ନା କିଛି ଅବମାନନା ହେବ, ସ୍ୱତନ୍ତ୍ର ଭାବରେ ପୃଥିବୀ ଧ୍ୱଂସ ହେବାଟା ଥୟ। ଏଠି ମହାପୁରୁଷ ପୁଣି କହିଛନ୍ତି, ସତ୍ୟ ଧର୍ମ ତେତେ ବଳବାନ ହେଉଥିବ, କଳିଯୁଗ ସେତେ କ୍ଷୟ ହୋଇ ଚାଲିଥିବ। 24 ମସିହା ସୁଦ୍ଧା ପୂର୍ଣ୍ଣ ଚାରିପାଦ ସତ୍ୟ ଧର୍ମ ଧରିତ୍ରୀରେ ହୋଇବ ଉଦିତ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, 2024 ମସିହା ଏବଂ ଡିସେମ୍ବର ମାସ ଭିତରେ ହିଁ ନିଶ୍ଚିତ ଭାବରେ ସାରା ସଂସାର ଧ୍ୱଂସ ହୋଇଯିବାଟା ଥୟ। ପୁଣି ମହାପୁରୁଷ କହିଛନ୍ତି, ଶ୍ରାବଣ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ଧ୍ୱଂସ ହେବ ସଂସାରର ଗୋଟେ ଗୋଟେ ଶିର। ମାନେ ମହାପୁରୁଷ କହିଛନ୍ତି, ଶ୍ରାବଣ ଏବଂ ଆଶ୍ୱିନ ଏବଂ ମାର୍ଗଶିର ଏବଂ କାର୍ତ୍ତିକ, ଏଇ ଯେଉଁ 4 ମାସ ରହିଲା, ଏଇ 4 ମାସ ଭିତରେ ନିଶ୍ଚିତ ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ନିଶ୍ଚିତ ଆଜ୍ଞା ଓଡ଼ିଶା ଏବଂ ଭାରତର ମୂଲ୍ୟବାନ ମୁଣ୍ଡ ଯିବ। ଲବଣ ଜଳେ ପଡ଼ିବ, ମହାଶବ୍ଦ ହେବ, ଏତେ କାଳିକା ବାଛିଣ ମୁଣ୍ଡକୁ ମୋଡ଼ିବ। ମାନେ ମହାପୁରୁଷ କହିଛନ୍ତି, ନିଶ୍ଚିତ ଭାବରେ ଲବଣ ସମୁଦ୍ର ମାଡ଼ି ଆସିବ, ନିଶ୍ଚିତ ଭାବରେ ଆଜ୍ଞା ନୀଳଚକ୍ର ବାନାକୁ ଛୁଇଁବ, ନିଶ୍ଚିତ ବରୁଣ ଦେବତା ଆସିକି ନିଶ୍ଚିତ ସିଂହାସନରେ ବସିବେ। ଏ କଥା ଆଜ୍ଞା ହଜାର ହଜାର ବର୍ଷ ତଳେ ଲେଖା ସରିଛି, ମାନେ ନିଶ୍ଚିତ ଭାବରେ ଘଟିବ। କାହିଁକିନା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପ୍ରତି ଯେଉଁ ଅବମାନନା ହେଇଛି, ସମସ୍ତଙ୍କ ମନରେ ଗୋଟେ ଉଙ୍କି ମାରିକି ରହିଛି, ଆଗକୁ ଆଜ୍ଞା କ'ଣ ଘଟିବାକୁ ଯାଉଛି ବୋଲି ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଆଜ୍ଞା ରୁକ୍ମିଣୀ ଗୀତାରେ ଗୋଟେ ଗୋଟେ ହିଁ ଉଲ୍ଲେଖ କରିଛନ୍ତି, କେହି ମଧ୍ୟ ଭୟ କରିବାର ନାହିଁ, ଯାହା ଘଟିବ ଆଗକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତେଣୁକରି ମହାପୁରୁଷ ପୂର୍ବରୁ ଉଲ୍ଲେଖ ହୋଇ ସାରିଛି ଭକତ, ପାଞ୍ଜିକା ଭୁଲ ଚାଲିଛି ମିଳିଲା କେନତ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା, ପୂର୍ବରୁ ଉଲ୍ଲେଖ ସରିଛି, ଏସବୁ ଘଟଣାମାନ ଘଟିବ, ତେଣୁକରି ଘଟି ଚାଲିଛି। ଦେଖନ୍ତୁ, ମହାପୁରୁଷ ପୁଣି କହିଛନ୍ତି, ପାଞ୍ଜିକା ମଧ୍ୟ ଭୁଲ ଚାଲିଛି। ଗୋଟେ କଥା ଆପଣମାନେ ଚିନ୍ତା କଲେ ହୁଏତ ଜାଣିପାରିବେ, ଏ ବର୍ଷ ରଥଯାତ୍ରା ଆଜ୍ଞା 13 ଦିନିଆ ପକ୍ଷ ପଡ଼ିଥିଲା ଏବଂ ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା ଗୋଟିଏ ଦିନରେ ପଡ଼ିଥିଲା, ଯାହାକି ଆଜ୍ଞା ଗୋଟେ ଅମଙ୍ଗଳ କଥା ମଧ୍ୟ କହିଲେ ଭୁଲ ହେବ ନାହିଁ। ଏଠି ମହାପୁରୁଷ ସେଇଥିପାଇଁ କହିଛନ୍ତି, ପୂର୍ବରୁ ଉଲ୍ଲେଖ ହୋଇ ସାରିଛି ଭକତ, ପାଞ୍ଜିକା ଭୁଲ ଚାଲିଛି ମିଳିବ କେମିତି? ବିଜ୍ଞାନ ଅନୁଭବ ଜ୍ଞାନ ଅଟେ, ଅନୁଭବରେ ଜାଣନ୍ତୁ ଫଳ କିବା ଘଟେ। ବୃହସ୍ପତି ମହାଗ୍ରହ ଗଣନା ଯେ ଭୁଲ, ଶନିଙ୍କ ଗଣନା କିବା ଆସିବ ନିର୍ଭୁଲ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା, ବୃହସ୍ପତିଙ୍କର ଗଣନା ମଧ୍ୟ ଭୁଲ ଚାଲିଛି, ଯାହାଫଳରେ କି ଆଜ୍ଞା ମୀନ ଶନି ଗ୍ରାସ କଲା। ଏବଂ ମହାପୁରୁଷ କହିବା କଥା, ଯେତେବେଳେ ମୀନ ଶନି ଗ୍ରାସ କରିଛି, ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିଛି, ନିଶ୍ଚିତ ଭାବରେ ଆଜ୍ଞା କିଛି ନା କିଛି ଗୋଟେ ଘଟଣା ଘଟିବ, ଯାହା ଆଜ୍ଞା ଘଟିଗଲା। ବଳଭଦ୍ର ମହାପ୍ରଭୁ ରଥରେ ଏବଂ ପଡ଼ିଗଲେ। ଦେଖନ୍ତୁ ଆଜ୍ଞା, ଶ୍ରୀ ଗୁଣ୍ଡିଚା ଦିନ ଭୟଙ୍କର ମଧ୍ୟ ଆକ୍ସିଡେଣ୍ଟ ହେଲା, ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇଗଲା, ସବୁତକ ଗୁପ୍ତ ଜିନିଷ ଆଜ୍ଞା ଲୋକଲୋଚନକୁ ଆସିଗଲା। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, 2.5 ବରଷ ବଡ଼ ଉତ୍ପାତ ହେବ, ଯେବେ 26 ଅଙ୍କରେ ମୀନ ଶନି ଥିବ। ମାନେ ମହାପୁରୁଷ କହୁଛନ୍ତି ଆଜ୍ଞା, ପ୍ରତ୍ୟେକ ଗ୍ରହ 2.5 ବର୍ଷ ଚାଲେ ଗୋଟେ ରାଶିରେ। ତେଣୁକରି ଆଜ୍ଞା ଏଠି ମୀନ ଶନି ଆଜ୍ଞା 2.5 ବର୍ଷ ମଧ୍ୟ ଭୋଗ କରିବ, ଯାହାକି ଆଜ୍ଞା 2024 ଅଧାଠାରୁ 2026 ଯାଏଁ ଏହି 2.5 ବର୍ଷ ଆଜ୍ଞା ସ୍ୱତନ୍ତ୍ର ଭାବରେ ଉତ୍ପାତ ହେବ, ସାରା ସଂସାର ଭୟରେ ଥରିବ। ପୁଣି ମହାପୁରୁଷ କହୁଛନ୍ତି, 500 ବର୍ଷ ତଳେ ଗଣନା କରିଲେ ମୀନ ଶନି 24ରେ ଚାଲିବ ଯେ ଜାଣିଲେ। ମାନେ ମହାପୁରୁଷ ଆଗରୁ ମଧ୍ୟ ବର୍ଣ୍ଣନା କରିଛନ୍ତି, 600 ବର୍ଷ ତଳୁ ମୀନ ଶନି 2024 ମସିହାରେ ଚାଲିବ ଏବଂ ବଳଭଦ୍ର ମହାପ୍ରଭୁ ମଧ୍ୟ ରଥରୁ ପଡ଼ିଯିବେ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶ୍ମଶାନ ପରା ଏରାସ ମଣ୍ଡଳ ଉଚ୍ଛନ୍ନ, କିଏ କାହିଁ ନାଶ ଯିବ କେବେ ଛିନ୍ନ ଭିନ୍ନ। ମାନେ ମହାପୁରୁଷ କହୁଛନ୍ତି ଆଜ୍ଞା, ଶ୍ମଶାନ ପରା ଏ ଚାରିଆଡ଼ ହେଇଯିବ, କିଏ କେଉଁଠି ମରିବ ମଧ୍ୟ କେହି ମଧ୍ୟ ଜାଣିନାହାନ୍ତି। ଯାହାକି ଆଜ୍ଞା ପ୍ରାକ୍ଟିକାଲ ମଧ୍ୟ ଯୁଦ୍ଧ ଚାଲିଲାଣି। ଆପଣମାନେ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ଆଜ୍ଞା ଯେଉଁ ଭଳିଆ ଯୁଦ୍ଧ ହେଉଛି, କିଏ କେଉଁଠି ମରିଯାଉଛି ମଧ୍ୟ ତାର ଅତାପତା ରହୁନାହିଁ। ପୁଣି ମହାପୁରୁଷ କହୁଛନ୍ତି, ଭକତମାନଙ୍କୁ ଉଦ୍ଧାର କରିବେ ଯେ ଭାଇ, ଭକତମାନଙ୍କ ପାଇଁ କଳ୍କି ଅବତାରୀ। ମାନେ ମହାପୁରୁଷ କହୁଛନ୍ତି ଆଜ୍ଞା, ଭକ୍ତମାନଙ୍କ ପାଇଁ ହିଁ କଳ୍କି ଅବତାର ମହାପୁରୁଷ ନିଶ୍ଚିତ ଭାବରେ ନେବେ। ପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ଆଜ୍ଞା, ଆପଣମାନଙ୍କର ହୋସ ଉଡ଼େଇ ଦେବ। ଏଠି ମହାପୁରୁଷ କହିଛନ୍ତି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଯେ ତିଥି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମୟଟି, ଶ୍ରୀମନ୍ଦିର ସେବାୟତମାନଙ୍କ ଉପରେ ଘୋଷଯାତ୍ରା ଜୀଉଙ୍କର ସାମନାରେ। ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିବେ, ସଂସାର ଯେ ଧ୍ୱଂସ ହେବ ଏକଥା ଜାଣିବେ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଜ୍ଞା, ବଳଭଦ୍ର ମହାପ୍ରଭୁ ପଡ଼ିବା କଥା ମଧ୍ୟ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଲେଖା ସରିଛି, ଯାହା ଆଜ୍ଞା ଘଟିଗଲା। ମୀନ ଶନି ଚାଲିଲା ମାନେ ଆଜ୍ଞା ନିଶ୍ଚିତ ଭାବରେ ଭୟଙ୍କର ଘଟଣା ମାନେ ଘଟିବ, ଏଥିରେ ଆଜ୍ଞା ତିଲେ ବି ସନ୍ଦେହ ନାହିଁ। କାହିଁକି ନା ମହାପୁରୁଷ କହିଛନ୍ତି, ଯେତେବେଳେ ଆଜ୍ଞା ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଯିବେ, ତାର କିଛି ଦିନ ପରେ ଆଜ୍ଞା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ମଧ୍ୟ ଖୋଲା ହେବ ଏବଂ ତାର କିଛି ଦିନ ପରେ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଘଟଣା ଘଟିବ, ଯାହାକି ଆଜ୍ଞା ଦେଶରୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ଯାହା ଆଜ୍ଞା ଏଠି ଲେଖା ହେଇଛି, ଆମେ ଆଜ୍ଞା ଆପଣଙ୍କୁ କହୁଛୁ, କାହିଁକିନା ଆମର ଆଜ୍ଞା ଉଦ୍ଦେଶ୍ୟ ନୁହଁ ଆପଣଙ୍କୁ ଭୟ ଦେଖିବା ପାଇଁ, ଆପଣଙ୍କୁ ଖାଲି ଚେତାବନୀ ଦିଆହେଉଛି ଆଗକୁ ଆଜ୍ଞା କ'ଣ ଘଟଣାମାନ ଘଟିବ। ଲହ ଲହ ଜୁହା କାଢ଼ି କାଳିକା ନାଚିବ, କିଏ ବା କେଉଁଠି କାହିଁ ନାଶ ହୋଇଯିବ। ଚଣ୍ଡୀମାତି ଉଠିବ ଯେ ମୁଣ୍ଡ ମୋଡ଼ୁଥିବ, ବାଛି ବାଛି ପାପୀଙ୍କର ରକ୍ତ ଯେ ପିଇବ। ମହାପୁରୁଷ କହୁଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ଅଷ୍ଟକାଳୀ ଠାକୁରାଣୀ ବାହାରିବେ, ନିଶ୍ଚିତ ଆଜ୍ଞା ପାପୀମାନଙ୍କର ବେକ ମୋଡ଼ିକିରି ଖାଇବେ। ଆଜ୍ଞା ସେ ଅଷ୍ଟକାଳୀ କ'ଣ ନା ଆପଣମାନେ ଟିକେ ଶୁଣନ୍ତୁ, କେଉଁ କେଉଁ ଠାକୁରାଣୀ ଆଜ୍ଞା ନିଶ୍ଚିତ ଭାବରେ ରକ୍ତମୁଖା ହେଇ ବୁଲିବେ। ମହାପୁରୁଷ କହୁଛନ୍ତି କ'ଣ ନା ଶାରଦା, ମଙ୍ଗଳା, ଗୌରୀ, ହିଙ୍ଗୁଳା ଏବଂ ଅଷ୍ଟଚଣ୍ଡୀ, ଏ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ରକ୍ତମୁଖା ହେଇ ବୁଲିବେ, ଯାହାକି ଆଜ୍ଞା ଗ୍ରାମ ଗ୍ରାମରେ ପଶିବେ। ଏଠି ମହାପୁରୁଷ ପୁଣି ସେଇ କଥା କହିଛନ୍ତି କ'ଣ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡମଡ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହେବ ସିଦ୍ଧାନ୍ତ। ମହାପୁରୁଷ ମଧ୍ୟ ଆଗରୁ ଜାଇଫୁଲ ମାଳିକାରେ ଏହି କଥାକୁ ଲେଖିଦେଇ ଯାଇଛନ୍ତି ଠିକରେ, ଯାହାକୁ ଆଜ୍ଞା ମଧ୍ୟ ରୁକ୍ମିଣୀ ଗୀତା ମଧ୍ୟ ପ୍ରମାଣ ଦେଇଛି। ନିଶ୍ଚିତ ଭାବରେ 2024 ମସିହା ମଧ୍ୟଠାରୁ 2026 ମସିହା ଯାଏଁ ହିଁ ସ୍ୱତନ୍ତ୍ର ଭାବରେ ମୀନ ଶନି ଗ୍ରାସ କରୁଛି। ଏଇ ସବୁ ଘଟଣାମାନ ନିଶ୍ଚିତ ଭାବରେ ଘଟିବ, ଭକ୍ତମାନେ ହିଁ ବଞ୍ଚିବେ, ଆଉ ସମସ୍ତେ ମୃତ୍ୟୁବରଣ କରିବେ। କାହିଁକି ନା ଦେଖନ୍ତୁ, ମହାପୁରୁଷଙ୍କର କଥା ଆଜି ପର୍ଯ୍ୟନ୍ତ ହେଲାଣି କେହି କାଟି ନାହାନ୍ତି, କେହି ମଧ୍ୟ କାଟିପାରେ ନାହିଁ, ବା କୌଣସି ସାଧୁ ପୁରୁଷ ମଧ୍ୟ ମହାପୁରୁଷଙ୍କର କଟା କେହି କାଟି ନାହାନ୍ତି। ଏଠି ମହାପୁରୁଷ ସେଇଥିପାଇଁ କହୁଛନ୍ତି କ'ଣ, ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ପର୍ବତ ଶିଖର ଆଜ୍ଞା ଫୁଟି ଯାଇଛି। ଆପଣମାନେ ଯାଆନ୍ତୁ, ଯାଜପୁର ଯାଆନ୍ତୁ, ଯାଜପୁରରେ ଆଜ୍ଞା ବନଦୁର୍ଗା ପାହାଡ଼ରେ ମଧ୍ୟ ପର୍ବତ ଶିଖରେ ପଦ୍ମ ଫୁଟି ସାରିଛି ଏବଂ ମାଳିକା ବଚନ ଆଜ୍ଞା ନିଶ୍ଚିତ ଭାବେ ଆଜ୍ଞା ସତ୍ୟ ହେଇ ଚାଲିଛି। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବର୍ଷ ମାଳିକାରେ ଯାହା ଯାହା ଲେଖିଛି ତାହା ତାହା ଆଜ୍ଞା ଘଟି ଚାଲିଛି। 2024 ମସିହାରେ ଦେଖନ୍ତୁ ଲେଖିଥିଲା ମୀନ ଶନି ଗ୍ରାସ କରିବ, କିଛି ନା କିଛି ଭୟଙ୍କର ଘଟଣା ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ଘଟି ଚାଲିଲା, ରତ୍ନଭଣ୍ଡାର ଖୋଲା ହେଲା ଏବଂ ବଳଭଦ୍ର ମହାପ୍ରଭୁ ମଧ୍ୟ ରଥରୁ ପଡ଼ିଗଲେ। ଆଗକୁ ଆଜ୍ଞା ନିଶ୍ଚିତ ଭାବରେ କ'ଣ ଘଟଣା ଘଟୁଛି ସେ ଘଟଣା ମଧ୍ୟ ମାଳିକାରେ ଉଲ୍ଲେଖ ସରିଛି ହଜାର ହଜାର ବର୍ଷ ତଳ। ମଧ୍ୟ 2020 ମସିହାରେ ମଧ୍ୟ ଲେଖା ହେଇଥିଲା ନିଶ୍ଚିତ ଭାବରେ ଭୟଙ୍କର ମହାମାରୀ ଆସିବ, ଯାହାକି ଆଜ୍ଞା ବହୁ ଲୋକ ମୃତ୍ୟୁବରଣ କରିବେ। ସେ କଥା ମଧ୍ୟ ମନୁଷ୍ୟ ଦେଖି ସାରିଛି। ଇଏ ଆଜ୍ଞା ଆପଣଙ୍କୁ ପ୍ରାକ୍ଟିକାଲ ଭାବରେ ଆମେ ମନେଇ ପକାଇ ଦେଉଛୁ। ନିଶ୍ଚିତ ଭାବରେ ଆପଣମାନେ ସତର୍କ ରହିଥାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।